Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
The largest river of Odisha? ଆମର ଓଡ଼ିଶାର ବଡ଼ ନଦୀ କିଏ? ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ ଆଉ ସେକେଣ୍ଡ ହେଉଛି ଆମର ବ୍ରାହ୍ମଣୀ। ବ୍ରାହ୍ମଣୀ ଆମର ଅନୁଗୁଳରେ ଅବସ୍ଥିତ। ଆମର ମହାନଦୀ ସମ୍ବଲପୁରରେ ଅବସ୍ଥିତ। ତାର ଲେନ୍ଥ ହେଉଛି, ଲମ୍ବ ହେଉଛି କେତେ ନା 856 କିଲୋମିଟର, ସରି, 58। ଆମର ମହାନଦୀ କେଉଁଠୁ ବାହାରିଛି ନା ଛତିଶଗଡ଼ର ସିଓକି ମାଉଣ୍ଟେନରୁ। ଆମର ବ୍ରାହ୍ମଣୀ ନଦୀରେ ଆମର କେଉଁ ଡ୍ୟାମ୍ ଅବସ୍ଥିତ? ରେଙ୍ଗାଳି ଡ୍ୟାମ୍ ଅବସ୍ଥିତ। Next question, which of the following is not a tributary of Mahanadi? ନିମ୍ନ ମଧ୍ୟରୁ ଆମର କେଉଁଟି ଏକ ମହାନଦୀର ଟ୍ରିବ୍ୟୁଟାରୀ ନୁହେଁ? ଏଠି ହେଇଯିବ ଅପସନ୍ ଡି, ଶଙ୍ଖ। ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ। ଆଉ ମହାନଦୀର ଟ୍ରିବ୍ୟୁଟାରୀ ଆମର କିଏ କିଏ ରହିଲେ ନା ଶିଓନାଥ, ଜଙ୍କ, ମନ, ଇଫ୍, ଓଙ୍ଗ, ତେଜ। Next, in which district of Chhattisgarh does river Mahanadi originated? ଆମର ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟରୁ ଆମର ମହାନଦୀ ବାହାରିଛି ବା ଅରିଜିନେଟ୍ ହେଇଛି? ଆମର ଛତିଶଗଡ଼ର ଧାମତରୀରୁ, option A. Next question number 4, which is the largest dam on Mahanadi river? ଆମର ମହାନଦୀର ସବୁଠାରୁ ବଡ଼ ଡ୍ୟାମ୍ର ନାମ କ'ଣ? ମହାନଦୀର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ଆମର ହୀରାକୁଦ, ସମ୍ବଲପୁରରେ ଅବସ୍ଥିତ। Next question number 5, in which ocean does Mahanadi fall? ଆମର କେଉଁ ସାଗରରେ ଆମର ମହାନଦୀ ଯାଇ ପଡ଼ିଛି? ଏ ଆନ୍ସର ହେଇଯିବ ଆମର ବେ ଅଫ୍ ବେଙ୍ଗଲ, ଏଇଟା ଯାଇକି ପଡ଼ିଛି ମହାନଦୀ, option A. Next, what is the largest tributary of Mahanadi river? ଆମର ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀ କିଏ? ଏଠି ଆନ୍ସର ହେଇଯିବ Seonath, option D. Next, Mahanadi river does not flow through which of the following district? Mahanadi ନିମ୍ନ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇନାହିଁ? ନିମ୍ନ ମଧ୍ୟରୁ ଆମର ଢେଙ୍କାନାଳରେ ମହାନଦୀ ପ୍ରବାହିତ ହୋଇନାହିଁ। ଆର ଗୁଡ଼ିକର ବୌଦ୍ଧ, ଅନୁଗୁଳ, କଟକରେ ପ୍ରବାହିତ ଅଛି। ଆଉ କେଉଁ କେଉଁଠି ଆମର ମହାନଦୀ ପ୍ରବାହିତ? ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, କଟକ, ଜଗତସିଂହପୁର, ନୟାଗଡ଼। Next, which river is called sorrow of Odisha? ଆମର ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ଆମର ମହାନଦୀକୁ କୁହାଯାଏ, ଅପସନ୍ ଏ। କାରଣ ଯେତେବେଳେ ମହାନଦୀରେ ବନ୍ୟା ଆସିଥାଏ, ସେତେବେଳେ ସେ ମହାନଦୀ କୂଳରେ ଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଯାଇଥାଏ, ତାଙ୍କର ଘର ଦ୍ୱାର ସବୁ ଭାସି ଯାଇଥାଏ। Next question number 9, which is the second largest river of Odisha? ଆମର ଓଡ଼ିଶାର ସେକେଣ୍ଡ ବା ଦ୍ୱିତୀୟ ବୃହତ୍ତମ ନଦୀ କିଏ ନା ବ୍ରାହ୍ମଣୀ। ଆମର ଆଉ ବୁଢ଼ାବଳଙ୍ଗର ଆମର କେଉଁଠି ଅବସ୍ଥିତ ନା Similipal. Next question number 10, Brahmani river originated ଆମର ଫ୍ରମ୍ which state? ଆମର ବ୍ରାହ୍ମଣୀ ନଦୀ କେଉଁ ଷ୍ଟେଟ୍ରୁ ବାହାରିଛି ବା ଅରିଜିନେଟ୍ ହୋଇଛି? ଆମର ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡରୁ ବାହାରିଛି, option C. Question number 11, which dam is across the Brahmani river? ଆମର ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ ଅଛି?
ଆମର ବ୍ରାହ୍ମଣୀ ନଦୀରେ ଆମର ରେଙ୍ଗାଳି ଡ୍ୟାମ୍ ଅଛି, ଅନୁଗୁଳରେ ଅବସ୍ଥିତ ରେଙ୍ଗାଳି ଡ୍ୟାମ୍। ଆମର next question, question number 12. Brahmani river does not flow through which of the following district? ଆମର ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉନାହିଁ? ନିମ୍ନ ମଧ୍ୟରୁ ଆମର ବ୍ରାହ୍ମଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉନାହିଁ ନା ବୌଦ୍ଧ ଡିଷ୍ଟ୍ରିକ୍ଟରେ, option D. Next question. Next question କ'ଣ କହିଲା ନା which of the following is not a tributary of Brahmani river? ଆମର ନିମ୍ନ ମଧ୍ୟରୁ କେଉଁଟି ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଆନ୍ସର ହେଇଯିବ ଆମର ମତାଇ। ମତାଇ ନଦୀ ଆମର ଅପସନ୍ ଡି, ସିଏ ଆମର ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ। Next question number 14. In which ocean does Brahmani river fall? ଆମର ବ୍ରାହ୍ମଣୀ ନଦୀ କେଉଁଠାରେ ମିଶିଛି? ଆମର ବ୍ରାହ୍ମଣୀ ନଦୀ ବେ ଅଫ୍ ବେଙ୍ଗଲରେ ମିଶିଛି, option C. Next question number 15. Baitarani river originate from which district? ଆମର ବୈତରଣୀ ରିଭର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକାରୁ, ଅପସନ୍ ଡି। ନେକ୍ସଟ, ଆମର ଆଉ ଗୋଟେ ମନେ ରଖିଥାନ୍ତୁ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ନା ମାଙ୍କଡ଼ା, ଗହୀର, ଲିଙ୍ଗରାଜ, ସିଙ୍ଗୁଡ଼ା। ନେକ୍ସଟ କ୍ୱେଶ୍ଚନ ନମ୍ବର 16. Which river known as Ganga of Odisha? ଆମର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଆମର ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, option B. Next question. Which of the following in not a tributary of Baitarani river? ଆମର କେଉଁଟି ବୈତରଣୀ ଟ୍ରିବ୍ୟୁଟାରୀ ନୁହେଁ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଆନ୍ସର ହେଇଯିବ ଗଙ୍ଗାଧର ନଦୀ, ଅପସନ୍ ଏ। ଏହା ଆମର କେଉଁ ନଦୀର ଟ୍ରିବ୍ୟୁଟାରୀ ରିଭର ତାହେଲେ? ଆମର ଗଙ୍ଗାଧର ହେଉଛି ଆମର ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ ନଦୀ। ନେକ୍ସଟ କ୍ୱେଶ୍ଚନ, ଆମର question number 18. Brahmani river first entered in which district of Odisha? ଆମର ବ୍ରାହ୍ମଣୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଆସିକି ଆମର ଓଡ଼ିଶାକୁ ପଶିଛି? କେଉଁ ଡିଷ୍ଟ୍ରିକ୍ଟରୁ ଦେଇକି ଆମର ଓଡ଼ିଶାକୁ ଆସିଛି ନା ଆମର ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଆମର ଓଡ଼ିଶାକୁ ପ୍ରବେଶ କରିଛି ବ୍ରାହ୍ମଣୀ ନଦୀ। Next question. Where does South Koel and Sankh river meet? ଆମର ସାଉଥ କୋଏଲ ଆଉ ଶଙ୍ଖ ନଦୀର ମିଶ୍ରଣରେ ଆମର କେଉଁ ଜାଗାଟା ସୃଷ୍ଟି ହେଇଛି? ତାକୁ ଆମର ରାଉରକେଲା। ରାଉରକେଲାକୁ ଆମେ କ'ଣ କହିଥାଉ? ତାକୁ ଆମେ ଯେଉଁଠି ଆମର ସାଉଥ କୋଏଲ ଆଉ ଶଙ୍ଖ ରିଭର ମିଶିଛି, ସେଇ ଜାଗାଟିକୁ ଆମେ କ'ଣ କହିଥାଉ ନା ବେଦବ୍ୟାସ ବୋଲି କହିଥାଉ ରାଉରକେଲାର, option C. Next question number 20. In which district the Mahanadi river first entered in Odisha? ଆମର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ମହାନଦୀ ଏଣ୍ଟର କରିଛି? ଆମର ଓଡ଼ିଶାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଏଣ୍ଟର କରିଛି, Jharsuguda, option A.
Marconi of which country invent radio? ଆମର ମାର୍କୋନି କେଉଁ କଣ୍ଟ୍ରିର ଥିଲେ? ସେ ଯେଉଁ ରେଡ଼ିଓ ଉଦ୍ଭାବନ କରିଥିଲେ 1895ରେ, ସେ କେଉଁ କଣ୍ଟ୍ରିର ଥିଲେ? ସେ ଇଟାଲୀ କଣ୍ଟ୍ରିର ଥିଲେ। ହେଲା, Italy, option B. Next, the star twinkle at ଆମର ନାଇଟ୍ because, ଆମର ତାରା କାହିଁକି ରାତିରେ ଚମକିଥାନ୍ତି? କାହିଁକି ନା ଅଫ୍ ରିଫ୍ରାକ୍ସନ୍ ପାଇଁ, ତାଙ୍କର ରିଫ୍ରାକ୍ସନ୍ ପାଇଁ ସେମାନେ ଚମକିଥାନ୍ତି। Next, 1 megabyte equal
Approximately? ଆମର 1 ମେଗାବାଇଟ୍ ଯେ କେତେ, ଆମର 1 ମେଗାବାଇଟ୍ କେତେ ବାଇଟ୍ ସହିତ ସମାନ? ଆମର 1 ମିଲିୟନ ବାଇଟ୍ ସହିତ ସମାନ। Next, Porus was defeated by Alexander at the battle of? ଆମର ପୋରସ୍ ଆଉ ଆଲେକ୍ଜାଣ୍ଡାର ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଆମର ପୋରସ୍ ଆମର ହାରିଥିଲେ। କେଉଁଠାରେ ହେଇଥିଲା? ହାଇଡସ୍ପସ୍ ଠାରେ ହେଇଥିଲା। ହାଇଡସ୍ପସ୍ ଠାରେ, ଆମର ପଞ୍ଜାବର ହାଇଡସ୍ପସ୍ ନଦୀ କୂଳରେ ହୋଇଥିଲା। ହେଲା, option D. Next, Muhammad of Ghazni attacked India mainly? ଆମର ମହମ୍ମଦ ଗଜନୀ ଇଣ୍ଡିଆକୁ କାହିଁକି ଆଟାକ୍ କରିଥିଲେ? ଆମର ମୂଳ କାରଣ ତ ଆମର ଇଣ୍ଡିଆରେ ଧନରତ୍ନ ବହୁତ ଥିଲା ଆଉ ସେ ମନ୍ଦିର ଗୁଡ଼ିକୁ ଭାଙ୍ଗି ଦେଉଥିଲେ, ସେଗୁଡ଼ିକରେ ଯେହେତୁ ଧନରତ୍ନ ସବୁ ରଖାଯାଇଥିଲା, ତେଣୁକରି ଆନ୍ସର୍ ହେଇଯିବ ଟୁ ଆମର plunder the wealth of India. ହେଲା, ପ୍ଲଣ୍ଡର ଆମର to plunder the wealth of India, option A ହେଇଯିବ answer. Next, in which region of India was the Suhrawardy Order of ଆମର ସୁଫିଜିମ୍ ଆମର ପପୁଲାର? ଆମର ସୁଫିଜିମ୍ କୋଉଠି ଆମର ପପୁଲାର? କୋଉଥିପାଇଁ ଆମର କୋଉଠି ଆମର ପପୁଲାର ସୁଫିଜିମ୍ ନା ଆମର ପଞ୍ଜାବ ଆଣ୍ଡ ସିନ୍ଧ ଠାରେ। Next question, which state is to the south of Odisha? ଆମର ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଅଛି? Which state is ଆମର ସାଉଥରେ? ଆମର ଇଷ୍ଟରେ ଅଛି ବେ ଅଫ୍ ବେଙ୍ଗଲ, ୱେଷ୍ଟରେ ଅଛି ଛତିଶଗଡ଼, ସାଉଥରେ ଅଛି ୱେଷ୍ଟ ବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡ, ନର୍ଥରେ ଅଛି ଆନ୍ଧ୍ରପ୍ରଦେଶ। ତ ସାଉଥରେ ଆମର କିଏ ଅଛି? ୱେଷ୍ଟ ବେଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଆମର who was leader at Kanpur leading the revolt of ଆମର 1897? ଆମର 1897ରେ ଯେଉଁ ବିଦ୍ରୋହ ଲାଗିଥିଲା, ସେ ସମୟରେ କାନପୁରର ଲିଡର କିଏ ଥିଲେ? ସେ ସମୟରେ କାନପୁରର ଲିଡର ଥିଲେ ନାନା ସାହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି world's leading producer of fertilize is? ଆମର ସବୁଠୁ ଅଧିକ ଫର୍ଟିଲାଇଜ ପ୍ରଡ୍ୟୁସ୍ କରୁଥିବା ଦେଶର ନାମ କ'ଣ? ଆମର ସବୁଠୁ ଅଧିକ ଫର୍ଟିଲାଇଜ ପ୍ରଡ୍ୟୁସ୍ କିଏ, କେଉଁ ଦେଶ କରେ ନା US। Next, Hussain Sagar Lake is located in? ଆମର ହୁସେନ ସାଗର କେଉଁଠି ଅବସ୍ଥିତ? ଆମର ଅପସନ୍ କ'ଣ ହେଇଯିବ ନା ହାଇଦ୍ରାବାଦର ଆମର ତେଲେଙ୍ଗାନା। Next, the resource which can be used continuously year after year are called? ଆମର ଯେଉଁ ରିସୋର୍ସକୁ ଆମେ ବର୍ଷ ବର୍ଷ ଧରି ବ୍ୟବହାର କରିପାରିବା, ତାକୁ କ'ଣ କୁହାଯାଏ? ତାକୁ ଆମେ ତ ନବୀକରଣ ଯୋଗ୍ୟ କହିଥାଉ। ଯେଉଁ ସୂର୍ଯ୍ୟକିରଣ, ଜଳ, ବାୟୁ ଇତ୍ୟାଦି, ତାକୁ କ'ଣ କୁହାଯାଏ? Renewable, option D. Next, who said Swaraj is my birth and I shall have it? ଆମର କିଏ କହିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଓ ମୁଁ ଏହାକୁ ପାଇବି? କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ, option B. Next, The element present in the largest amount in quartz and mineral is? ଆମର କ୍ୱାର୍ଟଜ ମାନେ କ'ଣ? ଶିଳା। ଆମର ଆର୍ଥ କ୍ରଷ୍ଟରେ ସବୁଠୁ ଅଧିକ ପରିମାଣରେ ପ୍ରେଜେଣ୍ଟ ଥିବା ଏଲିମେଣ୍ଟ କ'ଣ? ଆମର ୟାର ଆନ୍ସର୍ ହେଇଯିବ ସିଲିକନ୍। ନେକ୍ସଟ ଆମର ଏଠି କ'ଣ କହିଲା ନା କେଉଁ ସଫ୍ଟୱେୟାର ଅଛି ଆମର ଆଇଫୋନରେ? କେଉଁ ସଫ୍ଟୱେୟାର ଅଛି ଆମର ଆଇଫୋନରେ ଆମର ଯାହାକୁ ଆମେ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ୟୁଜ୍ କରୁ? ଏଠି ଆନ୍ସର୍ ହେଇଯିବ Siri. Next question, which of the following building is not built at Fatehpur Sikri? ଆମର କେଉଁଟା ଫତେପୁର ସିକ୍ରିରେ ନାହିଁ? ଏଠି ଆନ୍ସର୍ ହେଇଯିବ ମୋତି ମହଲ। ମୋତି ମହଲ ଫତେପୁର ସିକ୍ରିରେ ନାହିଁ। Next, solar eclipse occurs when? ଆମର ସୋଲାର ଏକ୍ଲିପ୍ସ ବା ସୂର୍ଯ୍ୟ ଚନ୍ଦ୍ର ପରାଗ କାହିଁକି ହୋଇଥାଏ? ଆମର ଆନ୍ସର୍ ହେଇଯିବ କ'ଣ? ଯେତେବେଳେ ଆମର ଚନ୍ଦ୍ର ଆଉ ସନ୍ ଆମର ଆର୍ଥ ମଝିରେ ରହିଲେ। ଆମର ଏଠି ଆନ୍ସର୍ ହେଇଯିବ moon comes between sun and earth, option C. Next, which two planet of the solar system have non satellite? ଆମର କେଉଁ ପ୍ଲାନେଟରେ ସାଟେଲାଇଟ୍ ନାହିଁ? ଏଠି ଆନ୍ସର୍ ହେଇଯିବ କ'ଣ? Mercury and Venus, option A. Next question, who is known as the grand old man of India? ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? Dadabhai Naoroji, answer option D. Next, ଆଉ ଯଦି ଲୌହ ମାନବ କାହାକୁ କୁହାଯାଏ ନା Sardar Vallabhbhai Patel. Next, small drop of a liquid are spherical in shape because? ଆମର ବର୍ଷା ଟୋପା ପଡ଼ିଲେ କାହିଁକି ସିଏ ଗୋଲ ହେଇକି ପଡ଼ିଥାଏ, ସବୁବେଳେ ଗୋଲ ହୋଇଥାଏ କାହିଁକି ନା ଆମର ଏରିଆ କମେଇବା ପାଇଁ। ଏତାର ଆନ୍ସର୍ ହେଇଯିବ the surface energy is minimum per of spherical shape ପାଇଁ। Next, carbon, diamond and graphite are together called? ଆମର କାର୍ବନ, ଡାଇମଣ୍ଡ ଓ ଗ୍ରାଫାଇଟ୍କୁ ଆମେ କ'ଣ କହିବା? ତାକୁ ଆମେ ଆଲଟ୍ରପ୍ସ କହିଥାଉ, option B. Next, the high temperature super conductor are? ଆମର ହାଇ ଟେମ୍ପରେଚର ସୁପର କଣ୍ଡକ୍ଟର କେଉଁ ଗୁଡ଼ାକ? ଏଠି ଆନ୍ସର୍ ହେଇଯିବ ସେରାମିକ୍ ମେଟେରିଆଲ୍ସ ବା ଆମେ କହିଥାଉ metallics materials, option B. Next, dialysis is used for people with defect ଆମର kindness. It involves the process of? ଆମର ଯାହାଙ୍କର ଆମର କିଡ଼ନୀ ଖରାପ ହୋଇଥାଏ ତାଙ୍କର କ'ଣ ହୁଏ? ଆମର ଖରାପ ବ୍ଲଡ଼ କେଉଁ ପ୍ରୋସେସରେ ବାହାର କରାଯାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା osmosis, option B. Next, calamine lotion use as anti-itching agent mainly contain? ଆମର କାଲାମାଇନରେ ଏକ ଆଣ୍ଟି ଏଜେଣ୍ଟ ଥାଏ, ତାହା ଆମର କ'ଣ କ୍ୟାରି କରେ?
ସେ କ'ଣ କରେ ନା ଜିଙ୍କ ଥାଏ ଆମର। କିଏ କେଉଁ ଏଜେଣ୍ଟ ଥାଏ? ଜିଙ୍କ ଥାଏ। ତାର କଲର୍ କ'ଣ? Pink, option D. Next ଏଇଟା। Next, which one of the following is a north flowing river? ଆମର ନିମ୍ନରେ କେଉଁ ନଦୀ ଇଣ୍ଡିଆର ନର୍ଥ ପଟେ ଅଛି? ଏ ଆନ୍ସର୍ ହେଇଯିବ ଚମ୍ବଲ ରିଭର। ଇଷ୍ଟରେ ଅଛି ଆମର କୃଷ୍ଣା ନଦୀ, ଗୋଦାବରୀ, ମହାନଦୀ ଆଉ ବ୍ରାହ୍ମଣୀ। ୱେଷ୍ଟରେ ଅଛି ନର୍ମଦା, ତାପି ଆଉ ରେୱା। ସାଉଥରେ ଅଛି ମହାନଦୀ, କୃଷ୍ଣା, ଗୋଦାବରୀ। Next, who write the books The Text of My Life? Text of My Life କାହାର ଅଟୋବାୟୋଗ୍ରାଫି? ଏଠି ଆନ୍ସର୍ ହେଇଯିବ ୟୁବ୍ରଜେ ସିଂ, ସରି, ୟୁବ୍ରଜେ ସିଂ, option A. Next, who was the creator of the Dhumpha Sanghita? ଆମର ଧୁମ୍ଫା ସଂହିତାର ରଚୟିତା କିଏ? କବିସୂର୍ଯ୍ୟ ବଳଦେବ ରଥ। Next, how did the East India Company prevent the Indian weavers from leading youth other company? ଆମର ବୁଝାମଣାକାର ମାନେ, ସରି, ବୁଣାକାର ମାନେ ଆମର କିପରି ଅଲଗା କମ୍ପାନୀ ପାଖରୁ ଆମର କଞ୍ଚାମାଲ ଆଣନ୍ତୁନି, ସେଥିପାଇଁ ଆମର ଇଂରେଜମାନେ କ'ଣ କରୁଥିଲେ? ସେଥିପାଇଁ ଆମର ଇଂରେଜମାନେ କ'ଣ କରୁଥିଲେ? ସେମାନଙ୍କୁ ଆମର ଋଣ ଦେଉଥିଲେ, ହେଲା, ସେମାନଙ୍କୁ ଲୋନ୍ ଦେଉଥିଲେ ଆଉ ସୁଧ ବହୁତ କରୁଥିଲେ ଯେ ସେମାନେ ଯେମିତି ସୁଝି ପାରିବେନି ଆଉ ତାଙ୍କର ସବୁଦିନ କାମ କରିବେ। ତେଣୁକରି ଅପସନ୍ ସି ହେଇଯିବ answer, of them loan for their production. Next, when did the export of Indian yarn to China decline? ଆମର କେଉଁ ମସିହାରେ ଭାରତ ଆମର ଯେଉଁ ସୂତା ରପ୍ତାନି ହ୍ରାସ ପାଇଲା? ଆମର 1906 ମସିହାରେ। Next, which is the Odisha state flower? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଅଶୋକ। Next, which as the writer of the book Hind Swaraj? Hind ସ୍ୱରାଜର ରାଇଟର କିଏ? ମହାତ୍ମା ଗାନ୍ଧୀ। Next, which pre colonial port connected India to the Gulf country of the Red Sea port? ଆମର ବ୍ରିଟିଶ ମାନେ ପ୍ରଥମେ କେଉଁଠି ଆମର ପୋର୍ଟ କରିଥିଲେ? ଏ ଆନ୍ସର୍ ହେଇଯିବ option C, Surat. Next, who produce music book that Dawn of the Century? ଆମର Dawn of the Century book କିଏ ଲେଖିଥିଲେ ନା E T Paul, option C. Next, which ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, which airport was renamed Shahid India International Airport? ଆମର କେଉଁ ଏୟାରପୋର୍ଟର ନାଁକୁ ଆମେ ଚେଞ୍ଜ କରାଯାଇ ଆମର ଶହୀଦ ଇଣ୍ଟରନ୍ୟାସନାଲ କରାଯାଇଛି? ଏଠି ଆନ୍ସର୍ ହେଇଯିବ ଚଣ୍ଡିଗଡ଼ airport. Next, Ambedkar A Life will be written by whom? Ambedkar a Life ବୁକ୍ର ଲେଖକ କିଏ? ଶଶି ରଥ, ଆମର ଶଶି Tharoor. Next, option A. Next question, Who has been named FIH Women ଆମର Rising Player of the Year 2021 to 2022? ଆମର ଓମ୍ୟାନ୍ ରାଇଜିଂ ପ୍ଲେୟାର 2022ରୁ 23 ପାଇଁ ଆମର ଇଣ୍ଟରନ୍ୟାସନାଲ ହକି ଆମର ଫେଡେରେସନ୍ ତରଫରୁ କାହାକୁ ୱାର୍ଲଡ ଆୱାର୍ଡ଼ ମିଳିଛି? ଆନ୍ସର୍ ହେଇଯିବ ମମତାଜ ଖାନ ମେଲରେଟ sorry. Next, which constitution channel release the competitiveness road map for India? ଆମର କେଉଁ ଇନଷ୍ଟିଚ୍ୟୁସନ୍ କାମ ଗୋଟିଏ ବର୍ଷ ପରେ ସେ company competitiveness road map. Next question, which one of the following is not a mammal? ଆମର କେଉଁଟା ଏକ ମାମାଲ ପ୍ରାଣୀ ବା ସ୍ତନ୍ୟପାୟୀ ପ୍ରାଣୀ ନୁହେଁ? କେଉଁ ପ୍ରାଣୀ ଆମର କ୍ଷୀର ଖାଏ ନାହିଁ? ଏଠି ଆନ୍ସର ହେଇଯିବ ସାର୍କ। ଏହା ଏକ ମାଛ, ତେଣୁକରି ଏ ସ୍ତନ୍ୟପାୟୀ ନୁହେଁ। Next, an important ore of magnesium is? ଆମର ମ୍ୟାଗ୍ନେସିୟମର ଏକ ଇମ୍ପୋର୍ଟାଣ୍ଟ ଓର୍ କେଉଁଠି? ଏଠି ଆନ୍ସର ହେଇଯିବ ଆମର କାନାଲାଇଟ୍। Next, the gas associated with the greenhouse effect is? ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ସହ କେଉଁ ଗ୍ୟାସ୍ ଆମର ଇଫେକ୍ଟ ଅଛି? ଆମର ଏଠି ଆନ୍ସର ହେଇଯିବ carbon dioxide. Next, the highest peak in South India is? ଆମର ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍ କେଉଁଟା ନା ଆନାମୁଡ଼ି, ଅପସନ୍ ସି। ଆଉ ଇଣ୍ଡିଆର ହାଏଷ୍ଟ ପିକ୍ ହେଲେ କାଞ୍ଚନଜଙ୍ଘା, ଓଡ଼ିଶାର highest peak Deomali. Next, the river basin which is called Ruhr of India is? ଆମର କେଉଁ ରିଭର ଆମର ବେସିନ୍କୁ ରୁହର ଅଫ୍ ଇଣ୍ଡିଆ କୁହାଯାଏ? ଏଠି ଆନ୍ସର ହେଇଯିବ ଦାମୋଦର। Next question, what is the pH of water? Water pH କେତେ? ଏଠି ଆମର ଆନ୍ସର ହେଇଯିବ 7। Next, the longest platform in India? ଏଠି ଆନ୍ସର ହେଇଯିବ Gorakhpur. Next, the device used for locating submerged ଆମର object under sea is? ଏଠି ଆମର ସମୁଦ୍ର ଭିତରେ ଯଦି କିଛି ଅବଜେକ୍ସନ ବା ଆମର ଅବଜେକ୍ଟ ରହିଗଲା, ତାହେଲେ ଆମେ ଜାଣିବା ପାଇଁ କ'ଣ ୟୁଜ୍ କରିଥାଉ? ଏଠି ଆନ୍ସର ହେଇଯିବ ସୋନାର। ସୋନାର ୟୁଜ୍ କରାଯାଏ ସମୁଦ୍ର ଭିତରର ଜିନିଷକୁ ଖୋଜିବା ପାଇଁ। Next, the fourth Buddhist council was held by? ଆମର ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ? ଆମର ଏଠି ଆନ୍ସର ହେଇଯିବ କନିଷ୍କ। ଆଉ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ଅଜାତଶତ୍ରୁ, ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲ୍ ଆମର କାଲାଶୋକ, ତୃତୀୟ Buddhist council Ashoka. Next, which Sikh Guru constructed the Adinath? ଆମର କେଉଁ ଶିଖ ଗୁରୁ ଆଦି ଗ୍ରନ୍ଥର ଲେଖକ? ଆମର ଗୁରୁ ଅର୍ଜୁନ ଦେବ, option C. Next, the shape of our Milky Way galaxy is? ଆମର ମିଲ୍କ we ଗାଲାକ୍ସିର ସେପ୍ କେମିତିଆ? ଏଠି ଆନ୍ସର ହେଇଯିବ ଆମର ସ୍ପାଇରଲ, ଅପସନ୍। ଏଇଟା ଆପଣମାନଙ୍କ ପାଇଁ କେଉଁଟା ହେବ? ଅପସନ୍ ବି ନା ଏ ନା ସି ନା ଡି? ଆପଣମାନଙ୍କ ପାଇଁ ଏଚ୍ ଡବ୍ଲ୍ୟୁ ରହିଲା। Next, Which one among the following was added in the year 2021 in of the UNESCO? ଆମର 2021ରେ ୟୁନେସ୍କୋରେ କାହାକୁ ଆମର ଯୋଡ଼ା ଯାଇଛି? ଏଠି ଆନ୍ସର୍ ହେଇଯିବ Western Ghat, option A. Next, the leader of the House of Council of State is a? ଆମର leader of the House of କାଉନସିଲରେ କିଏ ଥାନ୍ତି? ଏଠି ଆନ୍ସର୍ ହେଇଯିବ କ'ଣ? Minister of cabinet rank. Next question, ଆମର Anantapur district in Andhra Pradesh is famous for? ଆନ୍ଧ୍ରପ୍ରଦେଶର ଆମର ଆନନ୍ଦପୁର କେଉଁଥିପାଇଁ ଫେମସ୍? ଏଠି ଆନ୍ସର୍ ହେଇଯିବ ଗୋଲ୍ଡ ପାଇଁ, ସୁନା ପାଇଁ, option D. Next, who was the editor of Utkal Dipika? ଆମର ଯେଉଁ ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା 1866ରେ, ତାର ଏଡିଟର କିଏ? ଉତ୍କଳ ଦୀପିକାର ଏଡିଟର ହେଉଛନ୍ତି ଆମର ଗୌରୀଶଙ୍କର ରାୟ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।